ବେଳକୁ ମୋତେ ମଧ୍ୟ ଲାଜ ଲାଗୁଛି। ଏଭଳି ଯୋଗ୍ୟ ବ୍ୟକ୍ତିତ୍ୱ, ଏଭଳି ଯୋଗ୍ୟ ନେତୃତ୍ୱ, ମୁଁ ନେତୃତ୍ୱ ଏଇଥିପାଇଁ କହୁଛି, ଆପଣମାନେ ଯୋଉ ପିଲାଙ୍କୁ ପାଠ ପଢେଇଛନ୍ତି, ଆଜି ସେମାନଙ୍କ ଭିତରୁ କିଏ ଆଇଏଏସ୍ ଅଫିସର, ଓଏଏସ୍ ଅଫିସର ହେଇଛନ୍ତି, କିଏ ଯୋଗ୍ୟ ଶିକ୍ଷକ ମଧ୍ୟ ହେଇଛନ୍ତି, କିଏ ବ୍ୟବସାୟରେ ନିଜକୁ ନିୟୋଜିତ କରିଛନ୍ତି, କିଏ ସମାଜର ଶ୍ରେଷ୍ଠ କାର୍ଯ୍ୟକ୍ରମରେ ନିୟୋଜିତ କରିଛନ୍ତି ଏବଂ ଆପଣମାନଙ୍କ ଠାରୁ ମଧ୍ୟ ଆମେମାନେ ପାଠ ପଢି ଆଜି ବିଧାନସଭା ଗୃହରେ ବସିଛୁ, ଓଡ଼ିଶା ପାଇଁ ନିୟମ ତିଆରି କରୁଛୁ। ଯଦି ଆପଣଙ୍କ କ୍ଷେତ୍ରରେ କୋଉଠି ଅବହେଳା ହେଇଛି, ନିଶ୍ଚିତ ଭାବେ ମୁଁ କହିବି ଏ ଶାସନ ବ୍ୟବସ୍ଥାର ଅବହେଳା, ଓଡ଼ିଶା ସରକାରଙ୍କର ଅବହେଳା। ଆପଣମାନେ ଯଦି ସେ ଦୀର୍ଘ ଦିନ ଧରି 1994ରେ ଯାହା ମୋ ପାଖେ ଖବର, ଆମେ ବିଗତ ଦିନ ଭିତରେ ମାସେ ଦେଢ଼ ମାସ ଭିତରେ ପାଖାପାଖି 5 ଥର ଆପଣଙ୍କର ଅନୁଷ୍ଠାନର ଯେଉଁମାନେ ମୁଖ୍ୟ ଅଛନ୍ତି ତାଙ୍କ ସାଙ୍ଗେ ଆଲୋଚନା ପର୍ଯ୍ୟାଲୋଚନା କରିଛୁ। ନିର୍ଯାସ କିଭଳି ବାହାରିବ, କେବଳ ଆଲୋଚନା ପର୍ଯ୍ୟାଲୋଚନା ନୁହେଁ, ଆର ସମାଧାନର ବାଟ କିଭଳି ଭାବେ ବାହାରିବ। ଓଡ଼ିଶାର ଶିକ୍ଷାମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଭାରତ ବର୍ଷର କେନ୍ଦ୍ରର ଶିକ୍ଷାମନ୍ତ୍ରୀ, ତାଙ୍କ ସାଙ୍ଗରେ ତିନି ପର୍ଯ୍ୟାୟ ମଧ୍ୟ ଆଲୋଚନା ସରିଛି। ନିର୍ଯାସ ବାହାରିବ ନିଶ୍ଚିତ ଭାବେ, ଏ କଥା ସ୍ପଷ୍ଟ ଭାବେ ଆମେ କହିକି ଯାଉଛୁ। ଯେଉଁମାନେ ଓଡ଼ିଶାର, ଏ ରାଜ୍ୟର ଭାଗ୍ୟ ବିଧାତାଙ୍କୁ ତିଆରି କରୁଛନ୍ତି, ଯେଉଁମାନେ ଓଡ଼ିଶାର ନୂଆ ସ୍ୱପ୍ନ ଦେଖାଉଥିବା ପିଲାଙ୍କୁ ତିଆରି କରୁଛନ୍ତି, ସେମାନଙ୍କର ପେଟ ଯଦି ଅପୋଷା ରହିଯାଏ, ସେମାନଙ୍କର ଘର ଯଦି ତିଆରି ନ ହେଇପାରେ, ଚାଳ ଛପର ନ ହେଇପାରିବ, ସେମାନଙ୍କର ଛାତରେ ଯଦି ଘରରେ ଯଦି ଛାତ ନ ପଡ଼ିପାରିବ, ତାହେଲେ ସରକାର ରହିବା ପାଇଁ ଯୋଗ୍ୟ ନୁହେଁ। ଏ କଥା ମୁଁ ସ୍ପଷ୍ଟ ଭାବେ। ଶିକ୍ଷା କେବଳ ଏକ ବ୍ୟବସ୍ଥା ନୁହେଁ, ଶିକ୍ଷା ହେଉଛି ଏ ସମାଜର ଦର୍ପଣ। ଯୋଉ ରାଜ୍ୟର ଶିକ୍ଷା ବ୍ୟବସ୍ଥା ଯେତେ ଉଚ୍ଚା, ସେ ରାଜ୍ୟ ସେତେ ସମୃଦ୍ଧିଶାଳୀ। ଏ କଥା ମୁଁ ସ୍ପଷ୍ଟ ଭାବେ କହି ରଖିବାକୁ ଚାହେଁ। ଶିକ୍ଷା ବ୍ୟବସ୍ଥାର ସିଡ଼ିରେ ଯେଉଁମାନେ ଆଜି ଚଢ଼ିକି ଯାଇଛନ୍ତି, ସେମାନେ ରାଜ୍ୟର ହୁଅନ୍ତୁ, ସେମାନେ ଦେଶର ହୁଅନ୍ତୁ, ଶ୍ରେଷ୍ଠ ଜାଗାରେ ବସିଛନ୍ତି। ଶିକ୍ଷା ବ୍ୟବସ୍ଥାକୁ ଯେଉଁମାନେ ଅବହେଳା କରିଛନ୍ତି, ଶିକ୍ଷକମାନଙ୍କୁ ଯେଉଁମାନେ ଅବହେଳା କରିଛନ୍ତି, ଶିକ୍ଷକ ହୁଅନ୍ତୁ କି ଶିକ୍ଷୟିତ୍ରୀ ହୁଅନ୍ତୁ, 24 ବର୍ଷ ଗୋଟିଏ ସରକାର ଆପଣଙ୍କୁ ଚଷମା ଦେଖେଇ ଦେଇପାରେ,